ଟିଟିଲାଗଡ଼ ଜିଲ୍ଲା ଦାବି ସାକାର ହେଉ। ଟିଟିଲାଗଡ଼ ନବନିର୍ବାଚିତ ଟିଟିଲାଗଡ଼ ବିଧାୟକ ନବୀନ ଜୈନଙ୍କୁ ସ୍ଥାନୀୟ ନାଗରିକ ମଞ୍ଚ ଏବଂ ବ୍ୟବସାୟୀ ସଂଘ ପକ୍ଷରୁ ଆଜି ସ୍ଥାନୀୟ ମହାବୀର ପଞ୍ଚାୟତି ଧର୍ମଶାଳା ପରିସରରେ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଛି। ସଭାରେ ନାଗରିକ ମଞ୍ଚ ସଭାପତି ଆଇନଜୀବୀ ରାଧାକାନ୍ତ ପାଢ଼ୀ ଏ ମାଟିର ପୁଅ ବିଧାୟକ ନବୀନ ନିଶ୍ଚିନ୍ତ ଟିଟିଲାଗଡ଼ର ବିକାଶ ପାଇଁ କାର୍ଯ୍ୟ କରିବେ ବୋଲି ଆଶା ବ୍ୟକ୍ତ କରିଥିଲେ। ଦଳମତ ନିର୍ବିଶେଷରେ ସଭ୍ୟ ଏକ ହୋଇ ଟିଟିଲାଗଡ଼ ପାଇଁ କାର୍ଯ୍ୟ କରିବାକୁ ସଂକଳ୍ପବଦ୍ଧ ହୋଇ କାର୍ଯ୍ୟ କରିବାକୁ ହେବ। ଟିଟିଲାଗଡ଼ ଜିଲ୍ଲା ଗଠନ ନେଇ ଆମର 32 ବର୍ଷର ଦାବି ରହିଛି। ଟିଟିଲାଗଡ଼ରେ ବିଦ୍ୟୁତ୍ ଗ୍ରିଡ୍ ସ୍ଥାପନ, ଭୁବନେଶ୍ୱର ବଲାଙ୍ଗୀର ଇଣ୍ଟରସିଟିକୁ ଟିଟିଲାଗଡ଼ ପର୍ଯ୍ୟନ୍ତ ସମ୍ପ୍ରସାରଣ, ଟିଟିଲାଗଡ଼ ଉପଖଣ୍ଡ ମୁଖ୍ୟ ସରକାରୀ ଡାକ୍ତରଖାନାରେ ଖାଲି ପଡ଼ିଥିବା ଡାକ୍ତର ପଦବୀ ପୂରଣ, ନୂଆ ଉପଖଣ୍ଡ ମୁଖ୍ୟ ଡାକ୍ତରଖାନାରୁ ସହର ପର୍ଯ୍ୟନ୍ତ ଷ୍ଟ୍ରିଟ୍ ଲାଇଟ୍ ବ୍ୟବସ୍ଥା, ପୁରୁଣା ଡାକ୍ତରଖାନାରେ ପ୍ରାଥମିକ ଚିକିତ୍ସା ବ୍ୟବସ୍ଥା ବଳବତ୍ତର ରଖିବା, ଆରଟିଓ କାର୍ଯ୍ୟାଳୟ ସ୍ଥାପନ, ପାନୀୟ ଜଳର ସୁବ୍ୟବସ୍ଥା, ଡିଏଭି ସ୍ୱୟଂଶାସିତ ମହାବିଦ୍ୟାଳୟରେ ସ୍ଥାୟୀ ଅଧ୍ୟକ୍ଷ ନିଯୁକ୍ତି ଦାବି ଆଦି ବର୍ଷ ବର୍ଷର ଦାବି ନେଇ ବିଧାୟକ ପଦକ୍ଷେପ ନେବେ ବୋଲି ନାଗରିକ ସଂଘ ସଭାପତି ଶ୍ରୀ ପାଢ଼ୀ ଆଶାବ୍ୟକ୍ତ କରିଥିଲେ। ବ୍ୟବସାୟୀ ସଂଘ ସଭାପତି ଶମ୍ଭୁପ୍ରସାଦ ଗୋଏଲ ଟିଟିଲାଗଡ଼ ଅଞ୍ଚଳରେ କ୍ଷୁଦ୍ର ଶିଳ୍ପ ପ୍ରତିଷ୍ଠା କଲେ ଦାଦନ ସମସ୍ୟା ନିରାକରଣ ସହ ବ୍ୟବସାୟ ମଧ୍ୟ ସମୃଦ୍ଧ ହେବ ବୋଲି କହିଥିଲେ। ବିଧାୟକ ଶ୍ରୀ ଜୈନ ସମସ୍ତଙ୍କ ସହଯୋଗରେ ଟିଟିଲାଗଡ଼ର ବିକାଶ, ସ୍ୱଚ୍ଛ ଦୁର୍ନୀତିମୁକ୍ତ ଶାସନ ବ୍ୟବସ୍ଥା ସହ ନାଗରିକଙ୍କ ସମସ୍ତ ସମସ୍ୟାର ଗୋଟିଏ ପରେ ଗୋଟିଏ ସମାଧାନ ପାଇଁ ସେ ଦୃଢ଼ ସଂକଳ୍ପବଦ୍ଧ ବୋଲି କହିଥିଲେ। ବ୍ୟବସାୟୀ ସଂଘ ସମ୍ପାଦକ ସଞ୍ଜୟ ସୋନି ସ୍ୱାଗତ, ନାଗରିକ ମଞ୍ଚ ଉପସଭାପତି ପଦ୍ମନାଭ ବେହେରା ଅତିଥି ପରିଚୟ ପ୍ରଦାନ ତଥା ନାଗରିକ ସଂଗଠନ ସମ୍ପାଦକ ମନୋଜ ହାତୀ ଧନ୍ୟବାଦ ଅର୍ପଣ କରିଥିଲେ। ଏହି ଅବସରରେ Lions Club, Rotary Club, Chemist and Druggist Association, Readymade Garments Association, Marwari ଯୁବା ମଞ୍ଚ ସେଣ୍ଟ୍ରାଲ ଶାଖା, ଅଗରୱାଲ ମହାସଭା, ବାଳକ ହାଇସ୍କୁଲ 89 ବ୍ୟାଚ୍, ଉତ୍କଳ ପ୍ରାଦେଶିକ ସମ୍ମିଳନ, ବରିଷ୍ଠ ଆଇନଜୀବୀ କୃଷ୍ଣଚନ୍ଦ୍ର ସାହୁ, ଈଶ୍ୱର ଜୈନ, ସତ୍ୟନାରାୟଣ ଗୁପ୍ତା, ଚିନ୍ତାମଣି ମହାପାତ୍ର, ଡକ୍ଟର ଘନଶ୍ୟାମ ଜୈନ, ବୃନ୍ଦାବନ ଷଡ଼ଙ୍ଗୀ, ପଙ୍କଜ ପାଢ଼ୀ, ହରିନାରାୟଣ ମିଶ୍ର, ବୀରଭର ସାହୁ, ସନ୍ତୋଷ ମହାନ୍ତି, ମହେଶ ଇନ୍ଦୋରିଆ ପ୍ରମୁଖ ବିଭିନ୍ନ ସଂଗଠନର କର୍ମକର୍ତ୍ତା ଉପସ୍ଥିତ ଥିଲେ।
ଆଜି ଟିଟିଲାଗଡ଼ ନାଗରିକ ମଞ୍ଚ, ଟିଟିଲାଗଡ଼ ବଣିକ ସଂଘ ଆଜି ସ୍ୱାଗତ ଜଣାଲେ ଆଉ ମୁଖ୍ୟ ଅତିଥି ଭାବେ ମୋତେ ଆଜି ଡାକିଥିବା ଟିଟିଲାଗଡ଼ ଅନେକ ସଂସ୍ଥାରୁ ଆସିଥିବା ପଦ ଅଧିକାରୀଗଣ ଏବଂ ତାଙ୍କ ସହଯୋଗୀ, ଟିଟିଲାଗଡ଼ ବୁଦ୍ଧିଜୀବୀ, ଗୁରୁଜନ, ମାତୃଶକ୍ତି, ପିତୃଶକ୍ତି ସମସ୍ତେ ଆଜି ଆମେ ମିଶି ଟିଟିଲାଗଡ଼ ମହାବୀର ଧର୍ମଶାଳାରେ ସ୍ୱାଗତ ସମ୍ବର୍ଦ୍ଧନାରେ ଯୋଗ ଦେଲୁ। ଆଗାମୀ ଦିନରେ ଟିଟିଲାଗଡ଼ ବିକାଶ ଉପରେ ଆଜି ଚର୍ଚ୍ଚା ହେଲା। ପାଣି ସମସ୍ୟା ହେଉ କିମ୍ବା ହସ୍ପିଟାଲରେ ଡକ୍ଟର ସମସ୍ୟା ହେଉ କି ଇଲେକ୍ଟ୍ରିକ୍ ସମସ୍ୟା ହେଉ, ରୋଡ଼ ରାସ୍ତାର ସମସ୍ୟା ହେଉ, ସେ ଭିତରେ ମୁଇଁ ଆମ ସମସ୍ତଙ୍କୁ କାମ ବହୁତ ଶୀଘ୍ର ହେବ ବୋଲିକି ମୁଇଁ ତାଙ୍କୁ କହିଛେ। ଆଉ କେତେ କାମ ଚାଲିଛି, ଆଉ ଆଜି ଏକା ଦୁଇ ତିନିଟା କାମ ଚାଲିଛି ଆଜି ମ୍ୟୁନିସିପାଲିଟି ତରଫରୁ। ଆଗାମୀ ଦିନରେ ଟିଟିଲାଗଡ଼ ବିକାଶ ହେବା ଆଉ ଟିଟିଲାଗଡ଼ ଉନ୍ନତି ହେବା।
ପରିଚୟ ହେଉଛି ମୁଇଁ ସଭାପତି, ନାଗରିକ ମଞ୍ଚ ଟିଟିଲାଗଡ଼। ଆଜିର କାର୍ଯ୍ୟକ୍ରମ ଆମ ନବନିର୍ବାଚିତ ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ନବୀନ ଜୈନ, ତାଙ୍କୁ ନାଗରିକ ସମ୍ବର୍ଦ୍ଧନା ଦେବା ପାଇଁ ଆଜି କାର୍ଯ୍ୟକ୍ରମ ହେଇଥିଲା। ଆଉ ଏହି କାର୍ଯ୍ୟକ୍ରମରେ ଆମର ମାନ୍ୟବର ବିଧାୟକ ନବୀନ ଜୈନଙ୍କୁ ସମସ୍ତ ସାମାଜିକ ଅନୁଷ୍ଠାନ, ଟିଟିଲାଗଡ଼ ନାଗରିକ ମଞ୍ଚ ଏବଂ ଟିଟିଲାଗଡ଼ ବଣିକ ସଂଘର ଆନୁକୂଲ୍ୟରେ ଏହି ସଭା ଅନୁଷ୍ଠିତ ହେଇଥିଲା ଏବଂ ଟିଟିଲାଗଡ଼ ବଣିକ ସଂଘ ଏବଂ ନାଗରିକ ମଞ୍ଚ ସହ ଅନ୍ୟାନ୍ୟ ଯେତେ ଆମ ସାମାଜିକ ଅନୁଷ୍ଠାନ ଅଛନ୍ତି ଟିଟିଲାଗଡ଼, ସମସ୍ତେ ଆଜି ଆସି ନବନିର୍ବାଚିତ ମାନ୍ୟବର ବିଧାୟକଙ୍କୁ ସମ୍ବର୍ଦ୍ଧିତ କରିଥିଲେ ଏବଂ ଟିଟିଲାଗଡ଼ର ଯେଉଁ ସମସ୍ୟା ସବୁ ରହିଛି, ଯେଉଁଟା ସମସ୍ୟାର ତାକୁ ହାଇଲାଇଟ୍ କରାହେଇଥିଲା। ଆମ ମାନ୍ୟବର ବିଧାୟକ ସମସ୍ତ ସମସ୍ୟା ବହୁତ ଶୀଘ୍ର ତାର ସମାଧାନ ଏବଂ ପ୍ରତିଶ୍ରୁତି ଦେଇଥିଲେ। ଆଉ କିଛି ସମସ୍ୟାର ସେ ପଦକ୍ଷେପ ନେଇ ସାରିଛନ୍ତି ବୋଲି ମଧ୍ୟ ସେ ତାଙ୍କ ବକ୍ତବ୍ୟରେ କହିଲେ। ସେଥିପାଇଁ ଆମେ ଆମ ମାନ୍ୟବର ବିଧାୟକଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛୁ ଏବଂ ଆମର ଅନୁରୋଧ ରକ୍ଷା କରି ଆସି ସଭାରେ ଯୋଗ ଦେଇଥିବାରୁ ଏବଂ ସମ୍ବର୍ଦ୍ଧନା।
ଆମଠାରୁ ନେଇଥିବାରୁ ଆମେ ତାଙ୍କୁ
ଟିଟିଲାଗଡ଼ରୁ ସଞ୍ଜୟ କୁମାର ନାୟକଙ୍କ ରିପୋର୍ଟ, ଟୁମାଣି ଟିଭି।